ଗରିବ ଅସହାୟଙ୍କ ପାଇଁ ରାଜ୍ୟ ସରକାର କରିଚାଲିଛନ୍ତି ଯୋଜନା ପରେ ଯୋଜନା, କିନ୍ତୁ ଏହି ଯୋଜନାଗୁଡ଼ିକ ଗରିବ ଲୋକଙ୍କ ପାଖକୁ ଯିବା ବଦଳରେ ହଡପ କରି ନେଉଛନ୍ତି କିଛି ପ୍ରଭାବଶାଳୀ ଲୋକ। ସେପଟେ ଅଭିଯୋଗ ପତ୍ର ଧରି ପ୍ରଶାସନିକ ଅଧିକାରୀଙ୍କ ଦପ୍ତର ଆଗରେ ଗୁହାରି ପଡ଼ିଲେ ମଧ୍ୟ କୌଣସି ଫଳ ମିଳୁନି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଆଙ୍କୁର୍ଦା ଗାଁର ଫୁଲ ନାୟକ ଓ ଭୋଳେଶ୍ୱର ନାୟକ। ଭୋଳେଶ୍ୱର ବାର୍ଦ୍ଧକ୍ୟଜନିତ ଅସୁସ୍ଥତାରେ ଘାଣ୍ଟି ହେଉଥିବା ବେଳେ ସ୍ତ୍ରୀ ଫୁଲ ନାୟକ ମାନସିକ ରୋଗରେ ପୀଡ଼ିତ। ଏହା ସାଙ୍ଗକୁ ଦାରିଦ୍ର୍ୟର ତାଡ଼ନା। ଘର ଖଣ୍ଡେ ପାଇଁ ଇନ୍ଦିରାବାସକୁ ଅନାଇ ବସିଥିବା ବେଳେ ସେଥିରେ ମଧ୍ୟ ବାଧକ ସାଜିଛି କିଛି ପ୍ରଭାବଶାଳୀ ଲୋକଙ୍କ ଷଡ଼ଯନ୍ତ୍ର। 2012ରୁ ଫୁଲ ନାୟକଙ୍କ ନାଁ ଇନ୍ଦିରାବାସ ତାଲିକାରେ ରହିଛି, କିନ୍ତୁ ସେ ମାନସିକ ରୋଗରେ ପୀଡ଼ିତ ଥିବା ଜାଣି ଜଣେ ଠିକାଦାର ତାଙ୍କଠାରୁ ଟିପ ଚିହ୍ନ ନେଇ 22,000 ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କ ଜାଗାରେ ଠିକାଦାର ନିଅଁ ଖୋଳି ସାରିଲାଣି ଘର ତିଆରି କରିବାକୁ। ନ୍ୟାୟ ପାଇଁ ବାରମ୍ବାର ଫୁଲ ନାୟକଙ୍କ ସ୍ୱାମୀ ଭୋଳେଶ୍ୱର ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଗୁହାରି ଶୁଣିବାକୁ କେହି ନାହିଁ।
ଟଙ୍କା ଉଠେଇକି ନେଇଗଲେ, ଘର ଚୋରି କଲେ। 3 ବର୍ଷ ହେଲା, ଆଉ ଘର ହେଲା ନାହିଁ, କିଛି ନାହିଁ। ଆଉ ଏବେ ପଥର 50 ଖଣ୍ଡ ପକେଇ ଦେଇକି ତାଡ଼ିକି ନିଅଁ କରିବେ ଘର ବୋଲି ସୁଧା କଲେ ନାହିଁ। ନିଅଁ ତଡ଼ା ହେଇଛି। କଣ୍ଟ୍ରାକ୍ଟ ହିସାବରେ ହଟ ରାଉତ କରିଛନ୍ତି, ନେଇଛନ୍ତି କଣ୍ଟ୍ରାକ୍ଟ କରିବେ ବୋଲି ଘର। ଆଜ୍ଞା, ମୋର ଘର ଦରକାର, ଆଉ କ'ଣ ଦରକାର? ଆଉ ମୋ ମୁଣ୍ଡ ଗେଞ୍ଜିବାକୁ ନାହିଁ କିଛି।
ଫୁଲ ନାୟକ ବୋଲି ଆଙ୍କୁର୍ଦା ଗ୍ରାମ, ଆମ ଆଙ୍କୁର୍ଦା ଗ୍ରାମର ସେ ନିରୀହ ଗରିବ ପ୍ରଜାଟିଏ। ତେଣୁ ଇନ୍ଦିରା ଆବାସ ବିଗତ 3 ବର୍ଷ ତଳୁ ତାର ଆସିଥିଲା। ତେଣୁ ଏଇ ଯେଉଁ ଜିନିଷଟା ସେମାନେ କହିଛନ୍ତି, ସେମାନେ ତାଙ୍କର 3 ବର୍ଷ ତଳୁ ଇନ୍ଦିରା ଆବାସ ହେଇଯାଇଛି ବୋଲି ଗୋଟେ ପ୍ରମାଣ ପାଇବାକୁ ଆମେ ପାଇଲୁ RTI ଆକ୍ଟରେ। ବର୍ତ୍ତମାନ ଦେଖିଲା ବେଳକୁ ତାର ଇନ୍ଦିରା ଆବାସ ହେଇନି। କିନ୍ତୁ ଏଇ ଜିନିଷଟା ଘାଣ୍ଟଗୋଳ ହେଲା ପରେ, ତଥ୍ୟ ଆସିଲା ପରେ ସେମାନେ ଆସିକିରି ତାଡ଼ି ଦେଇଛନ୍ତି, ଗୋଟେ ନିଅଁ ପକେଇ ଦେଇଛନ୍ତି 50 ଖଣ୍ଡ ପଥର। ଲୋକକୁ ପ୍ରଭାବିତ କରୁଛନ୍ତି ଯେ ଆମେ ତୁମ ଘର କରିଦେବୁ, ଅମକ ଦେବୁ, ସମକ ଦେବୁ। ତେଣୁ ସେମାନେ ଗରିବ ଲୋକ, ସେମାନେ ପାଇପାରୁନାହାନ୍ତି।
ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ଏହି ଗରିବ ଦମ୍ପତି ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି। ଏପରିକି ଭୋଳେଶ୍ୱରଙ୍କ ଅନ୍ତର୍ଦୟ କାର୍ଡ ଥାଇ ସୁଦ୍ଧା ଚାଉଳ ମୁଠେ ପାଉନାହାନ୍ତି। ଏହି ଅସହାୟ ପରିବାର ପାଇଁ ଆଗେଇ ଆସିଛନ୍ତି ଗ୍ରାମବାସୀ। ଇନ୍ଦିରାବାସ ଅର୍ଥ ହଡପ ଓ ଜାଲିଆତି କରି ଇନ୍ଦିରାବାସ ଘର ନେଇଥିବା ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଭଲସରେ ଦସ୍ତଖତ କରିକିରି ଟଙ୍କାଟାକୁ ଉଠେଇକିରି ଖାଇ ଦେଇଛନ୍ତି, ଘରଟା ତାର ଚୋରି ହେଇଛି। ଆପଣମାନଙ୍କୁ ଅନୁରୋଧ ମୋର ଯେ ସେ ଗରିବ ଲୋକଟା ତାର ମୁଣ୍ଡ ଗେଞ୍ଜିବା ପାଇଁ ତା ଘର ଟିକେ କେମିତି ମିଳୁ। ହଟକିଶୋର ରାଉତ ଏଇ ଘର କରିବ କରିବ କହିକି ଆଜ୍ଞା 3 ବର୍ଷ ହେଲାଣି ସେ ଘର କରୁନାହିଁ। ସେ ଚୋରଟା ଚୋରି କରିକି ଖାଇଦେଲା, ଆଉ ଲୋକ ଗରିବ ଲୋକଟାର ଜୀବନ ମାରିଦେଲା ନା। ଆଉ
ଜାଣିଲା ପରେ ଏଇଟା ଖୋଳତାଡ଼ କଲୁ, ନହେଲେ ଲୋକ ବି ଇଏ ବି ମୁଣ୍ଡ ଖେଳେଇ ନଥାନ୍ତେ। ଆଚ୍ଛା, ସେଠି ଆମର ୟା ଦେହରେ ଯେଉଁ ଲୋକମାନେ ଇଏ କରୁଛନ୍ତି ତାଙ୍କୁ କିଛି ଦଣ୍ଡ ଦିଅନ୍ତୁ, ସେଇଟାକୁ ଆମେ ଚାହୁଁଛୁ। କାହିଁକିନା ଏଠି ବହୁତ ଦୁର୍ନୀତି ହେଇଛି, ଆଉ ଏମାନଙ୍କୁ ଏଇଭଳିଆ ପନିସମେଣ୍ଟ ନଦେଲେ ସେମାନେ ଆଗକୁ ବି ଆହୁରି ଦୁର୍ନୀତି କରିବେ। ଗନ୍ଦିଆ ଚାଲନ୍ତୁ ଦେଖିବେ, ବହୁତ ଲୋକଙ୍କର କୋଠା ଘର ଅଛି ବି, ସେମାନେ ଇନ୍ଦିରା ଆବାସ ପାଇଛନ୍ତି। ଏବେ ବି ସୁଦ୍ଧା ଗନ୍ଦିଆରେ ଲୋକ ପାଲ ଚାଳରେ ପକେଇକିନା ବି ରହିଛନ୍ତି।
ରାଜ୍ୟ ସରକାରଙ୍କ ଅଜବ ନିୟମ, ଗରିବ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ସେ ଦେଉଥିବାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାର ଏକ ନଗ୍ନ ଉଦାହରଣ ଆମକୁ ଆଙ୍କୁର୍ଦା ଗାଁରେ ଦେଖିବାକୁ ମିଳିଛି। ଫୁଲ ନାୟକ 2012-13 ମସିହାରୁ ତାଙ୍କର ଇନ୍ଦିରା ଆବାସ ସାଙ୍କସନ୍ ହୋଇଯାଇଥିବା ବେଳେ ତାଙ୍କ ଘର ଚୋରି ହୋଇଯାଇଥିବା ଯେଉଁ ଅଭିଯୋଗ ଆସୁଛି, ଏହାକୁ ନେଇ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଙ୍କୁର୍ଦାରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।